ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେବାକୁ ଥିବା ରାସ୍ତା ଉପରେ ବ୍ୟକ୍ତିଗତ ନିର୍ମାଣ କାର୍ଯ୍ୟ। ଆଦିବାସୀ ମେଳି ତୀବ୍ରତର ହେଉଛି, ଗାଁକୁ ଗାଁ ଗଣ୍ଠି ବୁଳାଇବାକୁ ସଜବାଜ ହେଲେଣି। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟା ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2024-25 ଆର୍ଥିକ ବର୍ଷରେ ନୀଳଗିରି ପାଇଁ 5 ଗୋଟି ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଯାଇସାରିଛି। ସେଥିମଧ୍ୟରୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ସାଇକେଲ ଷ୍ଟାଣ୍ଡଠାରୁ ଗୋପଛକ ପିଡବ୍ଲ୍ୟୁଡି ରାସ୍ତା ଭାୟା କଣ୍ଟିଆଟିକର ଦେଇ ଡାଲିଙ୍ଗିଆ ପର୍ଯ୍ୟନ୍ତ 4.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4 କୋଟି 72 ଲକ୍ଷ ବ୍ୟୟବରାଦ ହୋଇଛି। ମାତ୍ର ଉକ୍ତ ରାସ୍ତାର ସାଇକେଲ ଷ୍ଟାଣ୍ଡ ନିକଟରେ ଜୁରିଆପାଟଣା ଗ୍ରାମର ସାଧୁଚରଣ ମଲ୍ଲିକ ନାମକ ଜନୈକ ବ୍ୟକ୍ତି, ଯିଏକି ଜୀବନ ବୀମା ନିଗମରେ ଡିଓ ଭାବରେ କାର୍ଯ୍ୟରତ ଅଛନ୍ତି, ସେ ଉକ୍ତ ରାସ୍ତା ଉପରେ ଜୋର ଜବରଦସ୍ତ ବୋରିଂ କରି ପାଚେରୀ ନିର୍ମାଣ କରୁଥିବା ନେଇ ଉକ୍ତ ଅଞ୍ଚଳର ଶହ ଶହ ଅଧିବାସୀ ଗତ 2024 ଅକ୍ଟୋବର 22 ତାରିଖରେ ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଉକ୍ତ ବିବାଦୀୟ ଅଞ୍ଚଳ ଉପରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ଶ୍ରୀ ମଲ୍ଲିକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। କିନ୍ତୁ ପ୍ରଶାସନର ନିର୍ଦ୍ଦେଶକୁ ଭ୍ରୂକ୍ଷେପ ନକରି ଉକ୍ତ ସ୍ଥାନ ଉପରେ ଗତକାଲି ଅର୍ଥାତ୍ 2024 ଡିସେମ୍ବର 14 ତାରିଖରେ ଉପରୋକ୍ତ ବ୍ୟକ୍ତି ରାସ୍ତା ଉପରେ ବୋରିଂ କରି ତାରବାଡ଼ ଘେରିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଛି। ସେମାନେ ସେମାନଙ୍କର ନିତିଦିନିଆ ରାସ୍ତା ଉପରୁ ଅବରୋଧ ହଟାଇ ଦେଇଥିବା ଦେଖାଯାଇଅଛି। ଅନ୍ୟପକ୍ଷରେ ଶ୍ରୀ ମଲ୍ଲିକ ସ୍ଥାନୀୟ ଆଦିବାସୀଙ୍କ ନାମରେ ଲିଖିତ ଅଭିଯୋଗ ଈଶ୍ୱରପୁର ଫାଣ୍ଡିରେ କରିଥିବା ଜଣାଯାଇଅଛି। ଏଠାରେ ସୂଚନାଯୋଗ୍ୟ, ଯେତେବେଳେ କି ଉକ୍ତ ରାସ୍ତା ଦେଇ ଶ୍ୟାମସୁନ୍ଦରପୁର ପଞ୍ଚାୟତର କେନ୍ଦୁନାଳ, ନୂଆସାହି, ପାଟଚଣ୍ଡୀ, କଣ୍ଟାବଣିଆ ଗ୍ରାମର ଅଧିବାସୀଙ୍କ ପୂର୍ବପୁରୁଷ ଶହ ଶହ ବର୍ଷ ଧରି ଉକ୍ତ ଅଞ୍ଚଳରେ ସ୍ଥାୟୀ ଭାବେ ବସବାସ କରି ଆସୁଛନ୍ତି। ଉକ୍ତ ରାସ୍ତା ଅବରୋଧ ଥିଲେ ସେମାନଙ୍କର ଗମନାଗମନରେ ଘୋର ଅସୁବିଧା ହେବା ସହିତ ପୂର୍ବ ପିଢ଼ିରୁ ବସବାସ କରୁଥିବା ବାସସ୍ଥାନ ହରାଇବେ। ଏଥିସହିତ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ କେନାଲକୁ ମଧ୍ୟ ଅବରୋଧ କରିବା ଦ୍ୱାରା ପ୍ରାୟ 100 ଏକର ଜମି ପଡ଼ିଆ ପଡ଼ିବାର ସମ୍ଭାବନା ରହିଛି। ତେବେ ଉକ୍ତ ସ୍ଥାନଟି ପୂର୍ବରୁ ଜଙ୍ଗଲ କିସମ ଜମି ଥିବାବେଳେ ବର୍ତ୍ତମାନ ଉକ୍ତ ଜମିଟି ଘରବାରି ସୂଚାଉଛି। ତେବେ ଉକ୍ତ ଜମିଟି ଜଙ୍ଗଲ ଜମିରୁ କିପରି ଘରବାରି ହେଲା, ତାହା ତଦନ୍ତ ସାପେକ୍ଷ। 1972 ମସିହାରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅର୍ଥରେ ମାଟି ସଡ଼କ ନିର୍ମାଣ କରାଯାଇଥିଲା। ତେବେ ଆଜକୁ ପ୍ରାୟ 20ରୁ 25 ବର୍ଷ ତଳେ ସାଧୁ ମଲ୍ଲିକ ଉକ୍ତ ଜମି ଉପରେ ଅସ୍ଥାୟୀ ଚାଳ ଛପର ଘର ନିର୍ମାଣ କରୁଥିବା ବେଳେ ଲୋକଙ୍କ ଅଭିଯୋଗ ପାଇ ସ୍ଥାନୀୟ ପ୍ରଶାସନ ଏହାକୁ ଭାଙ୍ଗି ଦେଇଥିଲେ। ତେବେ ସାଧୁ ମଲ୍ଲିକ ଜଣେ ଧନୀଶାଳୀ, ପ୍ରତିଶାଳୀ ଓ ଚାଲାକ ବ୍ୟକ୍ତି ହୋଇଥିବାରୁ ଚଞ୍ଚକତା କରି ଅସାଧୁ ଉପାୟରେ ଉକ୍ତ ଜମି ହଡ଼ପ କରିଥିବା ନେଇ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। ତେବେ ସାଧୁ ମଲ୍ଲିକ ଉକ୍ତ ଜମିକୁ କଇମଡିହ ଗ୍ରାମର କନ୍ଦା ସିଂଙ୍କଠାରୁ କିଣିଥିବା କହୁଥିବା ବେଳେ ଏହା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବୋଲି ସଫେଇ ଦେଇଛନ୍ତି। ତେବେ ଲୋକଙ୍କ ସୁବିଧା ପାଇଁ ନିଜ ଜମିର କିଛି ଅଂଶ ଦାନ କରି ରାସ୍ତା ନିର୍ମାଣରେ ସହଯୋଗ କରିବା ପରିବର୍ତ୍ତେ ରାସ୍ତାରେ ନୂତନ ଭାବେ ତାର ବାଡ଼ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟା ସମାଧାନ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଅଛି। ଅନୁରୂପ ଭାବେ ଉକ୍ତ ଜାଗାକୁ ଅବରୋଧ ମୁକ୍ତ ନ କଲେ ଆଗାମୀ ଦିନରେ ନ୍ୟାୟ ପାଇଁ ଜୋରଦାର ଆନ୍ଦୋଳନ କରାଯିବା ସହିତ ଆଦିବାସୀଙ୍କ ମେଳି ପାଇଁ ଗାଁକୁ ଗାଁ ଗଣ୍ଠି ବୁଲାଇବାକୁ ସଜବାଜ ହେଉଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାଯାଇଅଛି। ବେଳହୁଁ ସାବଧାନ ନହେଲେ ଆଗାମୀ ଦିନରେ ଏଥିପାଇଁ କୌଣସି ଅଘଟଣକୁ ଏଡ଼େଇ ଦିଆଯାଇ ନପାରେ ବୋଲି ଅନେକ ମତ ପ୍ରକାଶ କରିଛନ୍ତି।
କେନ୍ଦୁନାଳ।
ଆଚ୍ଛା, କାହିଁକି ଏଠି କାଣ୍ଡି ହେଇଛ, କିଛି କଥା?
ସକାଳୁ ଆମେ କୋଳେଇ ବୋଇତି ଯାଇଥିଲେ, ଆଉ ଗାଁର କେହି ଥିଲେ ନାହିଁ। ଆମେ ତ ସବୁବେଳେ ପକ୍କା କାମକୁ ଯାଏ, ଆଉ ସିଏ ଦେଖିଛନ୍ତି ବୋଧେ ସବୁ ପକ୍କା କାମକୁ ପଳେଇଗଲେ। ଆଉ ସେଇ ପକ୍କା କାମକୁ ଯେତେବେଳେ ପଳେଇଗଲେ, ଆଉ କେତେ ଜଣ ଥିଲେ ଗାଁର, ସେମାନେ ଆଉ ଲୋକ ନାହାନ୍ତି ଭାବିଲେ। ଲୋକ ନାହାନ୍ତି ଭାବିଲେ, ସେଇ ଅନୁସାରେ ତାଙ୍କର ମଝିର ବାଟ ମଝିର ସିମେଣ୍ଟ ଖୁଣ୍ଟା ପୋତି ଦେଲେ। ସିମେଣ୍ଟ ଖୁଣ୍ଟା ପୋତି ଦେଇକି ତାର ଜାଲ ବାଡ଼ି ଦେଇକି ଆମେ ଯେତେବେଳେ ମୁହଁ ଫୁହଁ ଧୋଉଛେ, ଦେଖୁଛେ ଇଆଡ଼େ ରାସ୍ତା ଆଡ଼କୁ, କାହିଁକି ସେଠି ଲୋକ ଗେଜରିଂ ହେଇଛନ୍ତି? ଆମେ ଅନେଇଲା ବେଳକୁ ବାଡ଼ ଘେରି ସାରିଛନ୍ତି, ଆରପଟେ ଘେରି ଦେଇଛନ୍ତି, ବାଁସ ବାନ୍ଧି ଦେଇଛନ୍ତି, ସିମେଣ୍ଟ ଗୁଣ୍ଟା ମଝିରେ ପୋତିଛନ୍ତି, ଆଉ ତାର ଜାଲି ବି ବାଡ଼ିଛନ୍ତି, ଏପଟେ ବି ବାଡ଼ିଛନ୍ତି। ଆମେ ଆସିଲେ ସ୍ତ୍ରୀ ଲୋକ ଚାରିଜଣ ଆସିକି ଆମେ ଯେତେବେଳେ ଖୋଲିଲେ, ଆମ ସାଙ୍ଗରେ ଯୁକ୍ତିତର କଲେ। ସେମାନେ ଆରପଟର ଅଛନ୍ତି ପୁରୁଷ ଲୋକ, ଆମେ ଏପଟର ସ୍ତ୍ରୀ ଲୋକ ଚାରିଜଣ, ଆମ ସାଙ୍ଗରେ ନାଗୁଛନ୍ତି। ଆମେ କହିଲେ ଦେଖିବା କେରକମ ବେଢ଼ୁଛୁ। ଆମେ ତାଙ୍କର ତ ବାଡ଼ ସବୁ ଉଠେଇ
କ'ଣ ଚାହୁଁଛ ତମେ?
ଆମେ ଆମ ରାସ୍ତା ଦରକାର।
ଆଚ୍ଛା, ଆପଣ ପରିଚୟଟା ଟିକେ ଦେବେ।
ସାର୍, ମୁଁ ରମେଶ ସିଂ, ବାପାଙ୍କ ନାଁ ବାଇଧର ସିଂ।
ଆଉ ଆଜି ସକାଳେ ସେ ବାରମ୍ବାର ଆମେ କମ୍ପ୍ଲେନ୍ ଦେଇଛୁ ତହସିଲଦାରଙ୍କୁ, ଆର୍ଆଇକୁ ବି ଜଣେଇଥିଲୁ, ତହସିଲଦାରକୁ ବି ଜଣେଇଛୁ, କଲେକ୍ଟରଙ୍କୁ ବି ଜଣେଇଥିଲୁ। ସିଏ କାମ ଷ୍ଟାର୍ଟ ହେଲା, କମ୍ପ୍ଲେନ୍ କରାହେଲା, ଇନକ୍ୱାରି ପାଇଁ ଆର୍ଆଇ ଆସିଲେ, ତହସିଲଦାର ତ ଆସିନାହାନ୍ତି। ତହସିଲଦାର ପଠେଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି ଗଲେ। ଗଲା ପରେ ଏଇ ଯେଉଁ କଣ୍ଷ୍ଟ୍ରକ୍ସନ୍ କାମ ହେଇଛି, ଏଇଟା ମନା କଲେ ହେଉଛି କାମ ନ କରିବା ପାଇଁ। ଯେହେତୁ ଏଇଟା ନିଷ୍ପତ୍ତି ହେଇନି, କାମ ମନା କରିଛନ୍ତି କାମ କରିବା ପାଇଁ। ଇଏ ବାଧ୍ୟ ହେଇକି ଆମେ ଯେଉଁ ଖଟିକିଆ ଲୋକ, ଏଇ ଧାନ କଟା ବୁହାବୁହି କଲା ଟାଇମ୍ର, ସେ ବର୍ତ୍ତମାନ ଧୀରେ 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 କାମ ଷ୍ଟାର୍ଟ କଲା। ଆମେ ତ ସେଇପଟେ ରହିଲୁ, ଏପଟେ କିଏ ଦେଖୁଛି? ଏପଟେ ତ କେହି ଦେଖିବାର ନାହିଁ। ତାର ଧୀରେ ଧୀରେ କାମ ଚଲେଇଲା। ତାପରେ ଆମକୁ ଗୋଟେ ନୋଟିସ୍ ଦେଇଛି, କେସ୍ କରିଛି, ନୋଟିସ୍ ବି ମିଳିଛି, ତାରିଖ ବି ଅଛି। ସେ ଚାଲିଛି ତାର ଧୀରେ ଧୀରେ। ଆମକୁ ସମୟ ହେଉନାହିଁ, ଆମେ ମନା କରିନୁ। ସେ ସେଥିପାଇଁ ବୋଲେ ତାର କାମ ଚଲେଇ ଚଲେଇ ଚାଲିଛି। ଆଜି ସକାଳେ ତାର ଜାଲି, ବୋରିଂ ମେସିନ୍ ସବୁ ଘିନିକି ଆସିଲା। ଆର ପଟେ ଘେରେଇଥିଲା, ଏପଟେ ଘେରେଇଥିଲା। ଗାଁ ଲୋକ ସହିତ ମିଶିକି ଏଇଟା ଖୋଲା କରେଇଲୁ, ବାରମ୍ବାର ଖୋଲା କରେଇଲୁ। ତାପରେ ଯୁକ୍ତି ତର୍କ ହେଇ ସାରିଲା ପରେ ଫାଣ୍ଡିବାଲାଙ୍କୁ କ'ଣ କହିଲେ, ଆସିଥିଲେ, ସିଏ ଆସିକି ସେଇଠୁ ପଳେଇଲେ, ଆମ କତିକି ଆସିନାହାନ୍ତି। ସେଇଠୁ ତାଙ୍କୁ କଥା ହେଇକି ପଳେଇଲେ। ଏମ୍ଏଲ୍ ସାର୍ ବି ଆସିଥିଲେ, ଆଗଥର ଆସିଥିଲେ, କହିଦେଇକି ଗଲେ ଏଠି ବାଡ଼ ଫାଡ଼ ଘେରାଯିବନି, ଏଟା ରାସ୍ତା ଯେମିତି ଅଛି ସେମିତି ରହିବ। ଇଏ ତାଙ୍କୁ ମାନୁନାହାନ୍ତି ବାରମ୍ବାର ଆମ ସହିତ। ଆମେ ତ ଖଟିକି ସବୁଦିନ କ'ଣ ଏଠି ଜଗିକି ଆମେ ବସିବୁ? ଏଠି ତ ଜଗିକି ଆମେ ବସିପାରିବୁନି ନା। ସେ ବାରମ୍ବାର ଆମ ସମୟକୁ ନେଇକି ସିଏ ବାଡ଼ ଘେରିଦେବ। ଏଠି କିଏ ଦେଖୁଛି? ଏଠି କିଏ? ବାରମ୍ବାର ଆମେ ରହିନେ ସିନା ଦେଖିବୁ, ଆମେ କହିବୁ। ଆମେ ପଳେଇ ଯାଇଥିବୁ, ସେ ଆସିକି, ଆମେ ଆସିକି ଦେଖିଲା ବେଳକୁ ସନ୍ଧ୍ୟାବେଳେ ବାଡ଼ ଘେରା ହେଇଥିବ। ଆମେ ଯିବୁ କେଇ ବାଟେ? ସ୍କୁଲ ଛୁଆ ପାଠ ପଢ଼ୁଛନ୍ତି, ସମସ୍ତେ ଏଇ ବାଟେ ଯିବା ଆସିବା କରୁଛନ୍ତି। ଏଠି ବାଡ଼ ଘେନେ ଯିବେ କେଉଁ ବାଟେ? ଆମେ କ'ଣ ଉଡ଼ିକି, ଆମେ ଚଢ଼େଇ ନା କ'ଣ ଏଇ ବାଟେ ଉଡ଼ିକି ଯିବୁ? ଏଇ ବାଟେ ବାରମ୍ବାର ଆମକୁ ଇଏ କରୁଛି, ଟର୍ଚର କରୁଛି ଆମକୁ ବାରମ୍ବାର।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍